ସୁରତ ସହରର ଶିଳ୍ପାଞ୍ଚଳ ଡାଇମଣ୍ଡ ନଗରରେ ଭାଗବତ ଚର୍ଚ୍ଚା 7 ଦିନ ପାଇଁ ଆୟୋଜନ କରାଯାଇଛି। ଓଡ଼ିଆ ଶ୍ରମିକ ସଂଗଠନ ଜଗନ୍ନାଥ ଭାଗବତ କଲଚରାଲ ଟ୍ରଷ୍ଟ ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି। ଆଜି ସକାଳୁ ଓଡ଼ିଆ ମହିଳାଙ୍କ ଦ୍ୱାରା ଏକ ବିଶାଳ କଳସ ଯାତ୍ରା ଆସି ଭାଗବତ ଚର୍ଚ୍ଚା ପେଣ୍ଡାଲ ପାଖରେ ପହଞ୍ଚିଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ଅଞ୍ଚଳ। ସବୁଦିନ ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା ଆୟୋଜିତ ହେଉଛି। ସୁରତ ସହରର ଶିଳ୍ପାଞ୍ଚଳ ଡାଇମଣ୍ଡ ନଗରରେ ଭାଗବତ ଚର୍ଚ୍ଚା 7 ଦିନ ପାଇଁ ଆୟୋଜନ କରାଯାଇଛି ଏବଂ ଓଡ଼ିଆ ଶ୍ରମିକଙ୍କ ସଂଗଠନ ଜଗନ୍ନାଥ ଭାଗବତ କଲଚରାଲ ଟ୍ରଷ୍ଟ ପକ୍ଷରୁ ଏହାକୁ ଆୟୋଜନ କରାଯାଇଛି। ଆଜି ସକାଳୁ ଓଡ଼ିଆ ମହିଳାଙ୍କ ଦ୍ୱାରା ଗୋଟିଏ ବିଶାଳ କଳସ ଯାତ୍ରା ବି ଆରମ୍ଭ କରାଯାଇଥିଲା ଏବଂ ଭାଗବତ ଚର୍ଚ୍ଚା ପେଣ୍ଡାଲ ପାଖରେ ପହଞ୍ଚିଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ପୁରା ଅଞ୍ଚଳ ଏବଂ ସବୁଦିନ ସନ୍ଧ୍ୟାରେ ଭାଗବତ ଚର୍ଚ୍ଚା ଆୟୋଜିତ ହେଉଛି। ଆମେ ଅଧିକ ଟିକେ ସୂଚନା ନେଇଯିବା। ରଞ୍ଜନ ଆଚାର୍ଯ୍ୟ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ରଞ୍ଜନ, ଇଏ ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଭଗବତ ଗୀତାର ବହୁତ କିଛି ଅଂଶଠୁ ଆମକୁ ଅନେକ କିଛି ଶିଖିବାର ରହିଛି। ତେଣୁ ଯେତେବେଳେ ପ୍ରତ୍ୟେକ ଦିନ ଇଏ ମହାପୁରାଣ କଥା ହେଉଛି, ଲୋକଙ୍କ ପାଖରେ ଶିଖିବା ପାଇଁ ଅନେକ କିଛି ରହିଛି, ଗୋଟେ ଖୁବ୍ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ ମୌସୁମୀ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଠି ଯେଉଁ ଅଛି ସୁରଟ ସହର, ଏଠି ଗୋଟେ ମିନି ଓଡ଼ିଶା ଆମେ ଯାହା ଦେଖୁଛୁ। କାରଣ ମୁଁ କହିବି କ୍ୟାମେରାମ୍ୟାନକୁ ଦେଖେଇବେ, ଦେଖନ୍ତୁ କେତେ ହଜାର ହଜାର ଦର୍ଶକ ଏଠି ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ ଦର୍ଶକଙ୍କ ସଂଖ୍ୟା ଆପଣ ଦେଖିପାରୁଥିବେ, ସମସ୍ତେ ଅଛନ୍ତି। ଆଉ କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଯେଉଁ ଜ୍ଞାନ ଚର୍ଚ୍ଚା କାର୍ଯ୍ୟକ୍ରମ, ଭାଗବତ ଜ୍ଞାନ ଚର୍ଚ୍ଚା। ଏଠି ମଧ୍ୟ ଆମର ଦେଖ ସବୁ ତାଙ୍କର ଯେଉଁ ଅଛନ୍ତି ସଂଗଠନର ଅଛନ୍ତି କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଆମେ ଦେଖେଇବୁ ଏପଟେ ଦେଖନ୍ତୁ ମହିଳାମାନେ ମଧ୍ୟ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଆପଣ ଯେମିତି ମୌସୁମୀ କହୁଥିଲେ, ଏଇ ଯେଉଁ ଜ୍ଞାନ ଚର୍ଚ୍ଚାର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ମାନେ ଓଡ଼ିଆ ଭାଇମାନେ କେବେ ବି ପଛଉ ନାହାନ୍ତି। ଆମେ ଆସନ୍ତୁ ସିଧାସଳଖ ଯିବା, କିଛି ଦର୍ଶକମାନଙ୍କ ସାଙ୍ଗେ କଥା ହେବା। ବର୍ତ୍ତମାନ ଅଛନ୍ତି ଆମ ସାଙ୍ଗରେ, ସିଧାସଳଖ କଥା ହେବା। ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି ଆପଣ?
ବହୁତ ସୁନ୍ଦର। ଏଇ ଲସ୍କଣା ଗ୍ରାମରେ ଏ ଯେଉଁ କାର୍ଯ୍ୟକ୍ରମ ଆଜି ପ୍ରଥମ ଥର କରି ହେଉଛି, ଆଉ ସମସ୍ତଙ୍କର ଯେଉଁ ଉତ୍ସାହ ଦେଖିକିରି ବହୁତ ପେଟ ଭର୍ତ୍ତି ହେଉଛି। ଯାହା ହଉ, ଏ ଯେଉଁ ଅନୁଷ୍ଠାନ ତିଆରି କରିଛନ୍ତି କର୍ମକର୍ତ୍ତାମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ଲୋକଙ୍କ ପାଇଁ ଯାହା ହଉ ତାଙ୍କ ହୃଦୟରେ ଟିକେ ଦୟା ହେଲା, ଆଉ ଭଗବତ କୃପା ମଧ୍ୟ ତା ସହିତ କାମ କଲା, ଆଉ ତା ସହିତ ଗୁରୁ କୃପା ମଧ୍ୟ, ଏସବୁ ଆନନ୍ଦ ସମସ୍ତଙ୍କୁ।
ଆସନ୍ତୁ, ଏଇ ଅଛନ୍ତି ଆମର ଜଣେ ଅଛନ୍ତି ଶ୍ରମିକ ନିଜେ, କ'ଣ କହିବେ ଭାଇ, ଏ ପ୍ରକାର କାର୍ଯ୍ୟକ୍ରମ ଆପଣ କରୁଛନ୍ତି ଏଠି?
ଆମେ ସମସ୍ତେ ପ୍ରବାସୀ ଓଡ଼ିଆ ଭାଇ ମିଶିକି ଫାଷ୍ଟ ଆମେ କରିଲୁ ଭଗବାନ ଜଗନ୍ନାଥଙ୍କର ପ୍ରଭୁଙ୍କର। ଆମେ ବାହାର ଦେଶରେ ରହିକି ଆମ ପରମ୍ପରା ଆମେ ଉତ୍ସାହିତ କରିବାକୁ ଚାହୁଁଛୁ କି ଆମେ 2000 କିଲୋମିଟର ଦୂରରୁ ଆସି କଷ୍ଟ କରିକି ଆମେ ବି ଦେଖେଇବାକୁ ଚାହୁଁଛୁ ଯେ ଆମେ ଏଇଠି ଦୁଃଖ ହଉ ବା କଷ୍ଟ ହଉ ବା ଯାହା ହେଉଛି ହଉ, ଆମେ ସମସ୍ତଙ୍କୁ ଦେଖେଇବାକୁ ଚାହୁଁଛୁ ପ୍ରବାସୀ ଓଡ଼ିଆ ଭାଇ।
ଆସନ୍ତୁ, ଆମର ଯେ ଅଛନ୍ତି ପ୍ରବଚକ ଆସିଛନ୍ତି ଭଗବତ ପଣ୍ଡା, ସିଧାସଳଖ ଆସିଛନ୍ତି ଜଗନ୍ନାଥ ପଣ୍ଡା ଭଗବତ ଚର୍ଚ୍ଚା କରିବା ପାଇଁ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଆପଣ ତ ନ୍ୟୁଜ୍ 7 କାର୍ଯ୍ୟକ୍ରମ ଅଲରେଡ଼ି ଆସିଛନ୍ତି। ଏଠି ଯେଉଁ ଦେଖୁଛନ୍ତି ସୁରଟରେ କି ପ୍ରକାର ଭଗବାନଙ୍କର ଚର୍ଚ୍ଚା ପାଇଁ କେତେ ଆଗ୍ରହୀ ଲୋକମାନେ?
ନ୍ୟୁଜ୍ 7 ଓଡ଼ିଶାର ପ୍ରାଣ ପ୍ରାଚୁର୍ଯ୍ୟର ଗନ୍ତାଘର, ଯିଏ ସତ୍ୟ ପ୍ରକାଶ କରିବାକୁ କୁଣ୍ଠା ପ୍ରକାଶ କରେ ନାହିଁ। ଏଇ ଉପାନ୍ତ ଅଞ୍ଚଳରେ ଆସି ଓଡ଼ିଶା ବାହାରେ ଗୁଜୁରାଟର ପ୍ରତିଟି କୋଣ ଅନୁକୋଣରେ ନ୍ୟୁଜ୍ 7 ଯେଉଁ ପ୍ରକାର ପ୍ରଭାବ ବିସ୍ତାର କରିଛି, ଏଥିପାଇଁ ଆମ୍ଭେ ଶତକୋଟି ଧନ୍ୟବାଦ ଅର୍ପଣ କରୁଛୁ। ଆଜିର କଥା ହେଉଛି ଆମର ସଂସ୍କାର, ଆମର ସଂସ୍କୃତି, ଆମର ପରମ୍ପରା, ଆମର ଜଗନ୍ନାଥଙ୍କୁ ନେଇ ଯେଉଁ ଓଡ଼ିଆ ଭାଇ ମା ମାନେ ଆସି ଏଠାରେ ଅବସ୍ଥାନ କରିଛନ୍ତି, ସେଇମାନେ ଆଜି ଓଡ଼ିଆର ଅସ୍ମିତା, ଓଡ଼ିଶାର ଗୌରବ, ଓଡ଼ିଶାର ଗର୍ବ ଓ ଓଡ଼ିଶାର ସଂସ୍କାରକୁ ଆଣି ଏଠାରେ ଉଜ୍ଜୀବିତ କରିଛନ୍ତି। ତେଣୁ ଆଜି ଶପଥ କରୁଛନ୍ତି, ଆମେ ଜାଣିବାନି କପଟ ଦ୍ୱନ୍ଦ୍ୱ, ଆମେ କରିବାନି କଳହ ଛନ୍ଦ, ଋତୁରେ ଋତୁରେ ସଦା ଚଳଦଳ, ହସୁ ଖଳ ଖଳ କର୍ମେ ପ୍ରଗାଢ଼, ଆମେ ସୁଚପଳ ବିପୁଳ ପ୍ରାଣର ଉତ୍ତାପେ ଆମ ଗଳିବ ତୁଷାର ଟଳିବ ଗିରି, ଉଲୁସି ଉଠିବ ନିର୍ଜଳ ଦେଶେ ଶସ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କ'ଣ କହିବେ ଆପଣ, କେମିତି ଦେଖୁଛନ୍ତି ଆପଣମାନେ ତ ଅଛନ୍ତି ଆୟୋଜକ?
ଜୟ ଜଗନ୍ନାଥ। ଆପଣ ଜୟ ଜଗନ୍ନାଥ ଏଜୁକେସନ ଟ୍ରଷ୍ଟ ଆଉ ଭାଗବତ ଟ୍ରଷ୍ଟ କହୁଛୁ। ଆମର ଏ ଯେଉଁ ଓଡ଼ିଆ ଭାଇମାନଙ୍କୁ ନେଇକରି ଆମେ ବହୁତ କିଛି ଆମେ ଗର୍ବିତ। ଆଉ ଆମର ଏରିଆରେ ଆମର ଓଡ଼ିଆ ଲୋକ କମ୍ ସେ କମ୍ 15ରୁ 20 ହଜାର ଲୋକ ରହୁଛନ୍ତି। ଆଉ ସେମାନଙ୍କୁ ନେଇକି ଆମେ ଗୋଟେ ଭାଗବତ ପ୍ରବଚନର କଥା ଆମେ ସୁରୁ କରିଛୁ। ଆଉ ଏ ମନ ଆନନ୍ଦରେ ସମସ୍ତେ ଦର୍ଶକମାନେ ଏଠାରେ ଅଛନ୍ତି, ଆହୁରି ଆଗକୁ ମଧ୍ୟ ଆସିବେ।
ଆଚ୍ଛା, ଆସନ୍ତୁ, କିଛି ମହିଳାମାନେ ଅଛନ୍ତି, ଏପଟେ ଯିବା। ମୁଁ କହିବି ସିଧାସଳଖ ମହିଳାମାନଙ୍କ ପାଖକୁ ଯିବା। ମା, କ'ଣ କହିବେ, ଆଜିର ଏ ପ୍ରକାର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆପଣ ସୁରଟ ସହରରେ ଶ୍ରମିକମାନେ ମିଶି କରୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ନ୍ୟୁଜ୍ 7କୁ ବହୁତ ବହୁତ ଧନ୍ୟବାଦ।
ଛାଡ଼ିଦିଅ, ଛାଡ଼ିଦିଅ, ହଁ।
ଏଇଟା ହେଉଛି ଡାଇମଣ୍ଡ ନଗର ଲସ୍କଣା ଗ୍ରାମ। ଆଉ ଏଇଠି ପ୍ରଥମ ଥର ଶ୍ରୀମଦ୍ ଭାଗବତ ଗୀତା ପାଠ କରାଯାଉଛି। ଆମେମାନେ ତ ପେଟ ପାଟଣା ପାଇଁ ଏଠିକି ଆସିଛନ୍ତି, ଆଉ ପୁରୁଣା କଥାକୁ ଆମେ ପ୍ରାୟ ସମସ୍ତେ ଭୁଲି ଯାଉଛନ୍ତି। ଆଉ ଏଠି ଏ ଭାଇମାନଙ୍କ ମିଶ୍ରଣରେ ଏଇ ଯେଉଁ ପ୍ରଚାର
ବିଲକୁଲ, ଭାଗବତ ଚର୍ଚ୍ଚାରୁ ଅନେକ କିଛି ଶିକ୍ଷା ବି ପାଇବେ। ଏବଂ ଆପଣମାନେ ଶୁଣୁଥିଲେ ଯେଭଳି ଭାବରେ ରଞ୍ଜନ ଆଚାର୍ଯ୍ୟ ମୋ ସହଯୋଗୀ ଏବଂ ସିଧାସଳଖ ଆମକୁ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ବି ପହଞ୍ଚଉଥିଲେ। ଏବଂ ନିଶ୍ଚିତ ଭାବରେ ଯେତେବେଳେ ଭାଗବତ ଚର୍ଚ୍ଚା କଥା ଆସୁଛି, ସେ ସମୟରେ ଆମେ ଦେଖୁଛନ୍ତି କି କେଉଁଭଳି ଭାବରେ ଲୋକମାନେ ଏକାଠି ହେଉଛନ୍ତି ଏବଂ ଆକୁ ଶୁଣିବା ପାଇଁ ଚାହୁଁଛନ୍ତି, କିଛି ଭାଗବତ ଚର୍ଚ୍ଚା କରି ନିଜ ପାଇଁ ଏବଂ ଅନ୍ୟମାନଙ୍କ ପାଇଁ ଟିକେ ମାନସିକ ଶାନ୍ତି ବି ପାଇବା ପାଇଁ ଚାହୁଁଛନ୍ତି।